ଆଠଗଡ଼ର ଦୋରଡ଼ଠାରେ ଥିବା Doctor Brajabihari Mohanty Memorial Mentally Retired Benefit Trust, ଯାହା ମାନସିକ ଅନଗ୍ରସର ହିତକାରୀ ନ୍ୟାସୀ ପରିଷଦ ତରଫରୁ ଏଠି ଦୋରଡ଼ଠାରେ କରାଯାଇଛି। ଏ ଟ୍ରଷ୍ଟ ହେଉଛି 1996 ମସିହାର ଟ୍ରଷ୍ଟ, ଯାହା ଏବେ ସୁଦ୍ଧା ପ୍ରାୟ ତା ଭିତରେ 30ରୁ ଅଧିକ ବ୍ୟକ୍ତିବିଶେଷ, ଯୁବକଠାରୁ ଆରମ୍ଭ କରି ଯୁବତୀ, ବୟସ୍କ ମହିଳା ସମସ୍ତେ ଆ ଭିତରେ ରହିଛନ୍ତି, ମାନସିକ ଅନଗ୍ରସର ବ୍ୟକ୍ତିମାନେ। ତେଣୁ ଆ ଭିତରେ କିଭଳି ଭାବରେ ଅଛନ୍ତି, ଇଏ ଗୋଟେ ବହୁତ ପୁରାତନ ଅନୁଷ୍ଠାନ। ଯେଉଁ ଯେଉଁ ଲୋକମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ଏଇ ଜାଗାକୁ ଆସି ସାହାଯ୍ୟ ସହଯୋଗ ହାତ ବଢ଼ାଉଛନ୍ତି। ଆମେ ଆସନ୍ତୁ ଆଜି ଯିବା ସେ ସଦସ୍ୟମାନଙ୍କୁ, ଏ ବ୍ରଜବିହାରୀ ସ୍ମାରକୀ ମାନସିକ ଅନଗ୍ରସର ସଂସ୍ଥା କିଭଳି ଭାବରେ ସେମାନଙ୍କୁ ରଖିଛନ୍ତି ଆ ଭିତରେ, ଆମେ ଟିକେ ତା ଭିତରକୁ ଯିବା, ଲୋକମାନଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ଘର ଭଡ଼ା ନେଇ ଦୀର୍ଘ ଦିନ ହେଲାଣି ଦୋରଡ଼ଠାରେ କରିଛନ୍ତି ବ୍ରଜବିହାରୀ ମାନସିକ ଅନଗ୍ରସର ସଂସ୍ଥା। ଏ ସଂସ୍ଥା ଭିତରେ ପ୍ରାୟ 30ରୁ ଅଧିକ ବ୍ୟକ୍ତିବିଶେଷ, ମହିଳା, ପୁରୁଷ, ଯୁବକ ସମସ୍ତେ ଆ ଭିତରେ ରହିଛନ୍ତି। ଆମର ତାଙ୍କର ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କ୍ଲାସ୍ ଚାଲିଛି। ଆମେ ଟିକେ କ୍ଲାସ୍ ଭିତରକୁ ଯିବା, କିଭଳି ଭାବରେ ସେ କ୍ଲାସ୍ କରୁଛନ୍ତି। ବର୍ତ୍ତମାନ ଆ ଭିତରେ ପ୍ରାୟ 5 4 ଜଣ ମହିଳା, ଜଣେ ପୁରୁଷ, ଏମିତି ଭାବରେ ସେମାନଙ୍କୁ ଏଇ ସଂସ୍ଥା ଯେଉଁ ରିଟାୟାର୍ଡ଼ ସଂସ୍ଥା ରହିଛି ଆଉ ମାନସିକ ଅନଗ୍ରସର ସଂସ୍ଥା ରହିଛି, ବ୍ରଜବିହାରୀ ମାନସିକ ଅନଗ୍ରସର ସଂସ୍ଥା, ଏସବୁ ସଂସ୍ଥା ଗୁଡ଼ିକୁ ସେମାନେ ପରିଚାଳନା କରୁଛନ୍ତି। ଆମେ ଆସନ୍ତୁ ଯିବା, ଭିତରକୁ ଯିବା। ଯେଉଁ ବର୍ତ୍ତମାନ ସେମାନଙ୍କୁ ଏଜୁକେସନ୍ କିଭଳି ଭାବରେ ଶିକ୍ଷା ଯୋଗାଇ ଦେଉଛନ୍ତି ଏଠି ଯେଉଁ ଗୁରୁମାନେ ରହିଛନ୍ତି, ଆମେ ତାଙ୍କ ନିକଟକୁ ଯିବା। ବର୍ତ୍ତମାନ ଶିକ୍ଷା ଯେଉଁମାନେ ରହିଛନ୍ତି ମାନସିକ ଅନଗ୍ରସର ପରିବେଶ ଭିତରେ ଦୀର୍ଘ ବର୍ଷ ହେଲାଣି ରହୁଛନ୍ତି, ହରେକୃଷ୍ଣ ରାଉତ ବର୍ତ୍ତମାନ ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଏଠି ବର୍ତ୍ତମାନ ଦେଖନ୍ତୁ, ଏମାନେ ସବୁ ହେଉଛନ୍ତି ସାରା ଓଡ଼ିଶା ଯାକର, କାହାର ଘର କେଉଁଝର, କାହାର ବଲାଙ୍ଗୀର, କାହାର ସମ୍ବଲପୁର, କାହାର ବ୍ରହ୍ମପୁର, କାହାର ଗଞ୍ଜାମ, କାହାର ବାଲେଶ୍ୱର, କାହାର କେଉଁଝର, ଫୁଲବାଣୀ, ଏମିତି ବିଭିନ୍ନ ଅଞ୍ଚଳରୁ ସବୁ ମାନସିକ ଅନଗ୍ରସର ଲୋକମାନେ ସବୁ ଯୁବକ ଯୁବତୀ ସବୁ ଆସିଛନ୍ତି। ଅତି ସୁନ୍ଦର ପରିବେଶ ଭିତରେ ଏଠି ଦୋରଡ଼ଠାରେ ସେମାନଙ୍କୁ ପରିଚାଳନା କରାଯାଉଛି। କାରଣ ଏମାନେ ସବୁ ହେଉଛନ୍ତି କି କିଏ କଥା କହିପାରୁଛି, କିଏ କଥା କହିପାରୁନାହିଁ, ଯେଉଁ କିଏ ସେମାନଙ୍କର ପରିବାର ସଦସ୍ୟମାନଙ୍କୁ ଛାଡ଼ି ଦେଇ ଯାଉଛନ୍ତି ଆ ଭିତରେ ଆସିକି। ଏଭଳି ଭାବରେ ଦେଖନ୍ତୁ, ମାନସିକ ଅନଗ୍ରସର ସଂସ୍ଥାଟିଏ ଗଢ଼ି ଉଠିଛି ଆଠଗଡ଼ ଅଞ୍ଚଳ ଦୋରଡ଼ଠାରେ। ଇଏ 1996 ମସିହାରୁ ରେଜିଷ୍ଟ୍ରେସନ ହେଇଛି, ଭାରତ ସରକାରଙ୍କ ସ୍ୱୀକୃତି ପାଇଛି। ତା ସତ୍ତ୍ୱେ ଏଭଳି ଭାବରେ ଏମାନଙ୍କର ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ସେମାନଙ୍କର ପରିବାର ଅଛନ୍ତି, କିନ୍ତୁ ପରିବାର ଯେଉଁମାନେ ଅଛନ୍ତି, ଯେଉଁ ପରିବାରମାନେ ସେମାନଙ୍କର ମା ବାପ ଭାଇ ବନ୍ଧୁମାନଙ୍କୁ ଚଳେଇ ପାରନ୍ତି ନାହିଁ, ସେମାନେ ଏଭଳି ଏକ ମାନସିକ ଅନଗ୍ରସର ସଂସ୍ଥାରେ ଆଣି ଛାଡ଼ି ଦେଇଛନ୍ତି। ବଡ଼ ଦୁଃଖର କଥା, କାରଣ ସେମାନଙ୍କର ପରିବାରର ଲୋକ ମଧ୍ୟ ରହିଛନ୍ତି। ଯଦି ପୁଅ ଝିଅ ନିଜର ମା ବାପାମାନଙ୍କୁ ଚଳେଇ ପାରିବେ ନାହିଁ, ଆଠୁ ବଳିକି ଦୁଃଖଦାୟକ ଘଟଣା କିଛି ନଥାଇପାରେ। ତେଣୁ ଆମେ ସେ ଲୋକମାନଙ୍କ ସହିତ କଥା ହେବା। ଏଠି ଗୁରୁ ରହିଛନ୍ତି। ବର୍ତ୍ତମାନ ଏବେ ଆମେ ଟିକେ ଦେଖିବା ତାଙ୍କୁ କ୍ଲାସ୍ ନିଆଯାଉଛି, ପ୍ରତ୍ୟେକ ଦିନ କେତେ ଘଣ୍ଟା ଲେଖା କ୍ଲାସ୍ ନିଆଯାଉଛି। ଆମେ ଟିକେ ତାଙ୍କ ସହିତ କଥା ହେବା, ଗୁରୁ ସହିତ କଥା ହେବା, କ'ଣ କେମିତି କ୍ଲାସ୍ କରାଯାଏ।
ସାର୍, ସକାଳୁ ପିଲାମାନେ ଉଠିଲେ ସେମାନଙ୍କର ନିତ୍ୟନୈତିକ ତାଙ୍କର ADL skill ଗୁଡ଼ିକ ଭଲ ଭାବେ ତାଙ୍କୁ ଶିଖାଯାଏ ଏବଂ ଯେହେତୁ ସେମାନେ ମାନସିକ ଅନଗ୍ରସର ପିଲା, ସେମାନେ ତାଙ୍କର ଦୈନନ୍ଦିନ ଜୀବନଶୈଳୀ ଗୁଡ଼ିକ, କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଭାବେ ଶିଖିନାହାନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ସେମାନେ ସୁଚାରୁ ରୂପେ କରିପାରିବେ, ସେଥିପାଇଁ ଆମ ହଷ୍ଟେଲରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଶିଖାଇ ଯାଉଛନ୍ତି। ତାପରେ ସେମାନେ ତାଙ୍କର 8ଟା ବେଳକୁ ସେମାନେ ଗାଧୋଇ ସାରିଲେ ସେମାନେ ତାଙ୍କର ପ୍ରେୟର କ୍ଲାସ୍ କରନ୍ତି। ପ୍ରେୟର କ୍ଲାସ୍ କରିସାରିଲା ପରେ ସେମାନଙ୍କୁ 9ଟା ବେଳକୁ ଟିଫିନ୍ ଦିଆଯାଏ। 9ଟା ବେଳେ ଟିଫିନ୍ ଖାଇସାରିଲା ପରେ ସେମାନେ ତାଙ୍କର ନିତ୍ୟନୈତିକ କାମ, ନିଜର ଡ୍ରେସ୍ ପିନ୍ଧିପାରନ୍ତି, ଆଉ କେତେ ଜଣ ପିନ୍ଧି ପାରନ୍ତିନି, ସେମାନଙ୍କୁ ଆମର ଆଟେଣ୍ଡାଣ୍ଟ ମାନେ ପିନ୍ଧାପିନ୍ଧି କରିସାରନ୍ତି ଏବଂ ତାପରେ ସେମାନେ ଆସିକି କ୍ଲାସ୍ ରୁମ୍ରେ ଯୋଗଦାନ କରନ୍ତି ଏବଂ 10ଟା 30ରେ ସେମାନେ ଆସିକି ସେମାନଙ୍କର ପ୍ରେୟର କ୍ଲାସ୍ ପ୍ରାର୍ଥନା କରିସାରନ୍ତି। ପ୍ରାର୍ଥନା କରିସାରିଲା ପରେ ସେମାନେ ଆମେ ତାର ଦୈନନ୍ଦିନ କାର୍ଯ୍ୟସୂଚୀ ଅନୁସାରେ ସେମାନଙ୍କୁ ପିଲାମାନଙ୍କୁ ଶିକ୍ଷାଦାନ ପ୍ରଦାନ କରାଯାଏ। ମାନସିକ ଅନଗ୍ରସର ପିଲା ସେମାନେ କିଭଳି ଭାବରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପେ କରିପାରିବେ, ସେଥିପାଇଁ ସେ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉ। ତେଣୁ ସେ ବିଷୟରେ ଗୁରୁତ୍ୱ ଦେବା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ ହୋଇପାରିବେ ଏବଂ ସେ ଜିନିଷ ଗୁଡ଼ିକ କିଭଳି ଭାବରେ ଶିଖିପାରିବେ, ସେ ପ୍ରତି ଆମେ ବିଶେଷ ଗୁରୁତ୍ୱ ଦେଉ। ତେଣୁ ସେ ରୂପେ ଆମେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରୁ। ଏବେ ବିଶେଷ କରି ଆପଣମାନଙ୍କୁ ସୂଚାଇବାକୁ ଚାହୁଁଛି, ମୁଁ ଏବେ ଗୋଟିଏ ପରିବା ବିଷୟରେ ପିଲାମାନଙ୍କୁ ଶିଖାଉଛି ଯେ ସେମାନେ ପରିବା ବିଷୟରେ ଧାରଣା ସେମାନଙ୍କର କ'ଣ ଅଛି। ପିଲା, ଏଇ ଉପରେ ଯୋଉ ଚିତ୍ରଟା ଅଛି, ଏଇଠି କି ଚିତ୍ର? ଟମାଟୋ। ଟମାଟୋର ରଙ୍ଗ କିଭଳି ଭାବରେ? ତା ତଳେ କ'ଣ ଦେଖୁଛ? ଆଳୁ। ଆଳୁ ଇଂଲିଶରେ କ'ଣ କହିବା? ପଟାଟୋର ରଙ୍ଗ କିଭଳି ଭାବରେ? ତା ତଳେ କୋଉ ଚିତ୍ର ଅଛି? ପିଆଜ। ପିଆଜ ଇଂଲିଶରେ କ'ଣ କହିବା? ଏଇଠି କି ଚିତ୍ର ଉପରେ ଦେଖୁଛ? ବାଇଗଣ ଇଂଲିଶରେ କ'ଣ କହିବା? ବ୍ରିଞ୍ଜାଲ। ତା ତଳେ କ'ଣ ଦେଖୁଛ?
ଫୁଲକୋବି, ଫୁଲକୋବି। ଏଇଠି କଣ ଚିତ୍ର ଅଛି ମଝିରେ? ଭେଣ୍ଡି। ଭେଣ୍ଡି ଇଂଲିଶରେ କଣ କହିବା? Ladies finger. ୟା ତଳେ କଣ ଚିତ୍ର ଅଛି? ବନ୍ଧାକୋବି। ବନ୍ଧାକୋବି ଇଂଲିଶରେ କଣ କହିବା? କଣ କହିବା? କ୍ୟାବେଜ।
ଶୁଣୁଥିଲେ ଗୁରୁ ତାଙ୍କୁ କିଭଳି ଭାବରେ ଟ୍ରେନିଂ ଦେଉଛନ୍ତି। ପିଲାମାନେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଓଡ଼ିଆରୁ ଇଂଲିଶ କହିପାରୁଛନ୍ତି। ଅତି ସୁନ୍ଦର ମାନେ କଥାଟିଏ ଦେଖିବାକୁ ମିଳିଲା। ଏମାନେ ଯଦି ବା ମାନସିକ ଅନଗ୍ରସର, କିନ୍ତୁ ସେମାନେ କେବେ ହେଲେ ହାର ମାନି ନାହାନ୍ତି। ସେ ପ୍ରକାର ସୁବିଧା ସୁଯୋଗ ଆ ଭିତରେ ରହିଛି। ସେମାନଙ୍କ ପାଇଁ ଘର ରହିଛି ଏବଂ ଖେଳ ବୁଲ କୁଦ କରିବା ପାଇଁ, ସେମାନଙ୍କ ଭିତରେ ମାନସିକ ସ୍ଥିତି କେମିତି ଉନ୍ନତ ହେବ, ସେମାନଙ୍କୁ ସବୁ ପ୍ରକାର ଏଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ୟୁସନ୍ ନିଆଯାଉଛି, କ୍ଲାସ୍ କରାଯାଉଛି। ପିଲାମାନେ ଦେଖନ୍ତୁ, କେତେ ବୟସ୍କ ବ୍ୟକ୍ତିମାନେ ଏଠି, ବୟସ୍କ ଲୋକ ଅଛନ୍ତି। ଇଏ ବି ଜଣେ ମହିଳା, ଇଏ ମହିଳା, ପ୍ରାୟ ସମସ୍ତେ ଦେଖୁଛନ୍ତି ବୟସ୍କ ମହିଳା, ଯୁବକ ଯୁବତୀ। ସେମାନଙ୍କ ଭିତରେ ଦେଖନ୍ତୁ, ଦୁଇ ଜଣ ବୟସ୍କ ବ୍ୟକ୍ତି ରହିଛନ୍ତି। ଆମେ ଯେହେତୁ ଇଏ ବୋଧେ ଯାହା ଜଣାପଡ଼ୁଛି 6-7 ବର୍ଷ ହେଲାଣି ଏମାନେ ବୋଧେ ଏଇ ମାନସିକ ଅନଗ୍ରସର, 6 ବର୍ଷ ହେଲାଣି ଦୋରଡ଼ ମାନସିକ ଅନଗ୍ରସର ସଂସ୍ଥାକୁ ଆସିଛନ୍ତି। ଆମେ ଆସନ୍ତୁ ପଚାରିବା, ଏ ଭଉଣୀ ଜଣେ ଅଛନ୍ତି, କାହିଁକି ଏଠାରେ ଆସିଲେ, କ'ଣ ପାଇଁ ଆସିଲେ, କେତେ ବର୍ଷ ହେଲା ଆସିଲେଣି?
2 ମାସ ହେଲା ଆସିଲେ। ବୋଉ ଚାଲିଗଲେ, ବାବା ଚାଲିଗଲେ, ଭାଇନା ଭୁବନେଶ୍ୱର ନୂଆପଲ୍ଲୀରେ ଅଛନ୍ତି। ବେବି ଆୟୁଷ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଦୁଃଖ ଦୁଃଖ କାନ୍ଦଣା ବେଶୀ ପରିଚୟ ଆସୁଛି। ଏତିକି କହି କହି ଧନ୍ୟବାଦ।
ତମର ସମସ୍ତେ ଅଛନ୍ତି, ମାନେ ବାପା ମା ନାହାନ୍ତି, ଭାଇ ଭାଉଜ ସମସ୍ତେ ଅଛନ୍ତି?
ହଁ, ଅଛନ୍ତି।
ତମକୁ କେହି ରଖିଲେନି?
ନା, ଭାଇ ଭାଉଜ ଆସିକି ଛାଡ଼ିଦେଲେ ମୋତେ।
କାହିଁକି, କ'ଣ ପାଇଁ ଛାଡ଼ିଲେ?
ମୁଁ ଜାଣିନି।
ଦେଖନ୍ତୁ, ଅତି ଦୁଃଖ ଭରା କୋହ ଭରା କଣ୍ଠରେ ସେ କହୁଛନ୍ତି, ତାଙ୍କର ବାପା ମା ଯଦି ବା ନାହିଁ, ଭାଇ ଭାଉଜ ଅଛନ୍ତି, କିନ୍ତୁ ସେମାନେ ଛାଡ଼ି ଦେଇଛନ୍ତି। ଇଏ ଭାଇଙ୍କର ଟିକେ ପରିଚୟ ନେବା। ଆପଣ ଘର କେଉଁଠି, ନାଁ କ'ଣ?
ମୋର ଘର ବ୍ରହ୍ମପୁର, ବିଜୁପୁର ରଥସାହି।
ଆଚ୍ଛା, ଏଠି କାହିଁକି ଆସିଲେ?
ଏଇଠି ଆସିଲେ ମୋର ମୁଣ୍ଡ ଖରାପ ଅଛି।
ଭଲ ହେଇଗଲାଣି?
ଭଲ ହେବା ପାଇଁ।
ଆଚ୍ଛା, ତମ ଘର ଭାଇ କେଉଁଠି?
ଝାରପଡ଼ା।
ଆଚ୍ଛା, ଏଠି କାହିଁକି ଆସିଛନ୍ତି ଭୁବନେଶ୍ୱରରୁ? ଦେଖନ୍ତୁ, ଇଏ ମଧ୍ୟ ଝାରପଡ଼ା, ଇଏ ମଧ୍ୟ ସମସ୍ତେ ଦେଖନ୍ତୁ, ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ମାନସିକ ଅନଗ୍ରସର ଶ୍ରେଣୀକୁ ଚାଲିଯାଆନ୍ତି, ସେମାନଙ୍କ ପରିବାର ଯଦି ବା ସେମାନେ ଅଛନ୍ତି, ସେମାନଙ୍କୁ ଛାଡ଼ି ଦେଉଛନ୍ତି, କୌଣସି ପ୍ରକାର ଡାକ୍ତରୀ ଚିକିତ୍ସା କରନ୍ତି ନାହିଁ। ସେମାନଙ୍କୁ ଏଇଭଳି ମାନସିକ ଅନଗ୍ରସର ସଂସ୍ଥାରେ ଆଣି ଛାଡ଼ି ଦେଉଛନ୍ତି। ତେଣୁ ଏ ଗୋଟେ ଦୁଃଖ ପରିତାପର କଥା, କାରଣ ଏ ମଣିଷ, ଏମାନେ ବି ମଧ୍ୟ ମଣିଷ, କିନ୍ତୁ ଏମାନଙ୍କୁ ପ୍ରକୃତରେ ମଣିଷ କରୁଛନ୍ତି କିଏ? ଯିଏ ଆଠଗଡ଼ ଯେଉଁ ଅଛି ବ୍ରଜମୋହନ ବିହାରୀ, ବ୍ରଜ ବିହାରୀ ମହାନ୍ତି ସଂସ୍ଥା ଯେଉଁ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ମାନସିକ ଅନଗ୍ରସରରୁ କିଭଳି ଭାବରେ ସେମାନଙ୍କୁ ମୁକୁଳାଉଛନ୍ତି, ଇଏ ଗୋଟେ ହେଉଛି ବଡ଼ ଉଦାହରଣ। ଆଠଗଡ଼ ଅଞ୍ଚଳରେ ବହୁତ ବଡ଼ ଉଦାହରଣ। ବ୍ରଜବିହାରୀ ମହାନ୍ତି ଯେଉଁ ରହିଛି ଟ୍ରଷ୍ଟ ରହିଛି ଦୋରଠାରେ। ଆଉ ଗୋଟିଏ ଦେଖୁଛୁ, ଯଦି ଆପଣଙ୍କୁ ଦେଖାଉଥିଲୁ, ବୟସ୍କ ବ୍ୟକ୍ତି, ପୁରୁଷ ବ୍ୟକ୍ତି ସମସ୍ତେ ରହିଛନ୍ତି। ଆ ଭିତରେ କ୍ଲାସ୍ ଚାଲିଛି, ସୁନ୍ଦର ଭାବରେ ସେମାନେ ପାଠ ପଢ଼ୁଛନ୍ତି ଏବଂ ଚଳପ୍ରଚଳ ସବୁ କରୁଛନ୍ତି। ଆସ୍ତେ ଆସ୍ତେ ସ୍ଥିତିକୁ, ଭଲ ସ୍ଥିତିକୁ ଫେରିଲେଣି। ଆଉ ଗୋଟେ ହେଉଛି ମାନସିକ ଅନଗ୍ରସର ଶ୍ରେଣୀର ଯେଉଁମାନେ ବ୍ୟକ୍ତି ବିଶେଷ ରହିଛନ୍ତି, ଏ ଭିତରେ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଏମାନଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବା ସହିତ ଏବଂ ଏଇ ପିଲାମାନଙ୍କୁ, ମାନସିକ ଅନଗ୍ରସର ବ୍ୟକ୍ତି, ଯୁବକ ଯୁବତୀ, ବୟସ୍କ ମହିଳାମାନଙ୍କୁ ନେଇ ବର୍ତ୍ତମାନ ସେମାନେ ତିଆରି କରୁଛନ୍ତି ଫିନାଇଲ୍, ତୁଳସୀ ସାବୁନ, ଲିମ୍ବ ସାବୁନ, ବ୍ଲିଚିଂ, ଫିନାଇଲ୍, ଏଭଳି ଭାବରେ ଅନେକ ଜିନିଷ ଏଠି ତିଆରି କରୁଛନ୍ତି। ଆମ ରାକ୍ଷୀ ମଧ୍ୟ ତିଆରି ଦେଖନ୍ତୁ, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସିଛି। ବର୍ତ୍ତମାନ ରାକ୍ଷୀ ସେମାନେ ତିଆରି କରିବା ଆରମ୍ଭ କରିଛନ୍ତି। ଏଇ ଯେଉଁ ଫୁଲ ରାକ୍ଷୀ ଫାକ୍ଷୀ ତିଆରି କରୁଛନ୍ତି। ଏଠି ଫିନାଇଲ୍ ରହିଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ, ଇଏ ବୋଧେ ହୁଏ ରହୁଛି, ସାବୁନ ରହିଛି, ଲିମ୍ବ ସାବୁନ ରହିଛି, ବ୍ଲିଚିଂ ରହିଛି। ଏଠି ମଧ୍ୟ ଏସବୁ ପ୍ଲାଷ୍ଟିକ୍ ଫୁଲ ଗୁଡ଼ିକ ସେମାନେ ସବୁ ତିଆରି କରିଛନ୍ତି। ଅଣ୍ଡା ଟ୍ରେରେ ପ୍ଲାଷ୍ଟିକ୍ ଫୁଲ, ଏଗୁଡ଼ିକ ସଢ଼େଇରେ ସବୁ କରାଯାଇଛି। କେତେ ସୁନ୍ଦର ଭାବରେ ସବୁ ଲାଗୁଛି। ଇଏ ଗୋଟେ ମୟୂରର ପୁଚ୍ଛ ମଧ୍ୟ କରିଛନ୍ତି। ଏସବୁ ମହିଳାମାନଙ୍କର କାମ। ଏଇ ଯେଉଁ ଲୋକମାନେ ଏଠି ରହିଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇ ଆ ଭିତରେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ସରକାରଙ୍କର ସହାୟତା ଅଛି କି ନାହିଁ, ଆମେ ତାଙ୍କୁ ପଚାରିବା। ଆଚ୍ଛା, କେମିତି କ'ଣ ଏସବୁ ଆ ଭିତରେ କରାଯାଉଛି?
ଆଜ୍ଞା ନମସ୍କାର, ମୁଁ ଅନୁରାଧା ସାହୁ, ଏଠିକା ହଷ୍ଟେଲ ଇନଚାର୍ଜ। ମୁଁ ଏଠି ଏଇସବୁ ଜିନିଷ ଆମର ପିଲାମାନଙ୍କୁ ନେଇକି ଆମେ ତାଙ୍କୁ ଏନଗେଜ୍ ରଖିବା ପାଇଁ ଏଇ ଜିନିଷ ସବୁ ତିଆରି କରୁଛୁ। ସିଏ ତାଙ୍କର ଏଇ କାମ କଲେ ତାଙ୍କ ମାଇଣ୍ଡଟା ଟିକେ ଷ୍ଟେବୁଲ୍ ରହିବ। ସେଥିଲାଗି ତାଙ୍କୁ ଆମେ ଭୋକେସନାଲ୍ ଜିନିଷରେ ଇନକ୍ଲୁଡ଼ କରୁଛୁ। ମାନେ କିଛିଟା ସେ ଜାଣିପାରିବେ ଯେ ଜିନିଷ କେମିତି କ'ଣ ତିଆରି ହେଉଛି ଆଉ ୟୁଜ୍ ମଧ୍ୟ ବି ସେ କରୁଛନ୍ତି। ଆମର ତ ନିହାତି ବେସିକ୍ ଫିନାଇଲ୍, ବ୍ଲିଚିଂ ଆମ ସ୍କୁଲରେ ନିହାତି ଦରକାର। ସେଥିଲାଗି ଆମେ ପ୍ରାୟୋରିଟି ଦେଉଛୁ କେବଳ ଫିନାଇଲ୍ ଆଉ ବ୍ଲିଚିଂ ପାଇଁ ଆଗ। ତା ସହିତ ଏକ୍ସଟ୍ରା ଭୋକେସନାଲ୍ ଜିନିଷ ବି ଆମେ ଦେଉଛୁ କରିବା ପାଇଁ।
ଆଚ୍ଛା, କ'ଣ କହିବେ ଆପଣ ମହିଳା ଭାବେ ଏଠି ସବୁ ଯେଉଁ ତିଆରି କରୁଛନ୍ତି?
ଆଜ୍ଞା ନମସ୍କାର।
ଗୋଟେ ରୋଷେଇ କରିକି ପିଲାଙ୍କୁ ଖାଇବା ପିଇବା ସାହାଯ୍ୟ କରୁଛି।
ଆଚ୍ଛା, ଆଉ କ'ଣ ତମେ ସବୁ କ'ଣ କ'ଣ ଏଠି ସବୁ କରିପାରୁଛ?
ପିଲାଙ୍କ
ଆଚ୍ଛା, ଏଠି ଆଉ ଜଣେ ମହିଳା ଅଛନ୍ତି, ଆମେ ମଧ୍ୟ ଦେଖୁଥିଲୁ ତାଙ୍କୁ, ସେ ଟିଚିଂ ଦେଉଛନ୍ତି, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। କେମିତି କ'ଣ, କେତେ ଦିନ ହେଲା ଆସିଲେ, କେମିତି କ'ଣ ଶିକ୍ଷା ଦେଉଛନ୍ତି ସେମାନଙ୍କୁ?
ସାର୍, ମୁଁ ବର୍ଷେ ଦେଢ଼ ବର୍ଷ ହେଲା ଆସିଲି। ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା, ଦାୟିତ୍ୱ, ନିଜ ନିଜ କାମ କରିବା ଶିଖା ହେଉଛି ଆଉ।
ଶୁଣୁଥିଲେ ମହିଳାମାନଙ୍କ ଠାରୁ, ଏମାନେ ବି ମଧ୍ୟ ଯେହେତୁ ସ୍କୁଲର ସେମାନେ ଶୁଣନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଇନଚାର୍ଜ ଅଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି। ଆଉ ଚାରିଜଣ ମହିଳା, ଜଣେ ସାର୍ ମଧ୍ୟ ରହିଛନ୍ତି। ପାଞ୍ଚ ଜଣ କର୍ମଚାରୀଙ୍କୁ ନେଇ ବ୍ରଜବିହାରୀ ମହାନ୍ତି ଟ୍ରଷ୍ଟ ରହିଛି ଦୋରଡ଼ଠାରେ। ଇଏ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ନିହାତି କମରେ ଅଛି ଉନ୍ନତ ଚିନ୍ତାଧାରା। ଏଠି ଯେଉଁମାନେ ସେମାନଙ୍କର ବ୍ୟବହାର, ଦୈନନ୍ଦିନ ବ୍ୟବହାରରେ ଫିନାଇଲ୍ ଲାଗୁଛି, ସାବୁନ ମଧ୍ୟ ବ୍ୟବହାର କରୁଛନ୍ତି ଯେଉଁମାନେ ଅଛନ୍ତି ୟା ଭିତରେ। ଏହା ସହିତ ସେମାନଙ୍କ ପିଲାମାନଙ୍କୁ, ଯେଉଁମାନେ ରହିଛନ୍ତି ମାନସିକ ଅନଗ୍ରସର ପିଲାମାନଙ୍କୁ, ସେମାନଙ୍କୁ ମଧ୍ୟ ପାଠପଢ଼ାରେ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆପଣମାନେ ଦେଖୁଥିଲେ ଆଠଗଡ଼ ବ୍ଲକର ଦୋରଡ଼ଠାରେ ଥିବା ଇଏ ହେଉଛି ମାନସିକ ଅନଗ୍ରସର ସଂସ୍ଥା, ଡକ୍ଟର ବ୍ରଜବିହାରୀ ମହାନ୍ତି ଅନଗ୍ରସର ସଂସ୍ଥା। ଏଠି ଆମେ ଆପଣଙ୍କୁ ଗୋଟିଏ କଥା କହିବା ଯେ ଯେଉଁମାନେ ଏଠି ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ। ତ ନିହାତି କମରେ ଏ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କଲେ ଆପଣଙ୍କର ମଧ୍ୟ ପୁଣ୍ୟ ହେବ। ତେଣୁ ଯଦି ଗୋଟିଏ ଆଉ ଗୋଟେ ଶେଷ କଥା କହିବା, ଯେଉଁମାନେ ବିଭିନ୍ନ ସମୟରେ ଖାଦ୍ୟକୁ ଫୋପାଡ଼ି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, କୌଣସି ଜାଗାରେ ନଷ୍ଟ କରିଦେଉଛନ୍ତି, ତାକୁ ନଷ୍ଟ ନ କରି ଯଦି କୌଣସି ଏଇ ଜାଗାରେ ଆଣିକି ଦେଇପାରିବେ, ମାନସିକ ଅନଗ୍ରସର ସଂସ୍ଥା ଦୋରଡ଼ଠାରେ ଥିବା ଦେଇପାରିବେ, କୌଣସି ପ୍ରକାର ନିଜର ପୁରୁଣା ପ୍ୟାଣ୍ଟ, ସାର୍ଟ, ଧୋତି, ଲୁଗା ସବୁ ଆପଣ ଦେଇପାରିବେ, ତାହେଲେ ଏଇମାନଙ୍କର ସାହାଯ୍ୟ ସହଯୋଗରେ ନିହାତି କମରେ ଲାଗିପାରିବ। ଇଏ ହେବ ସେମାନଙ୍କ ପାଇଁ ଆପଣମାନଙ୍କର ଗୋଟିଏ ବଡ଼ ପ୍ରେରଣା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।